ଅଚାନକ ବିଳମ୍ବିତ ରାତିରେ କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ପୋଲିସ ପକ୍ଷରୁ ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀ ନିଜେ ଗ୍ରାହକ ସାଜି ଠାବ କରିଛନ୍ତି ସେକ୍ସ ରାକେଟ। ଘଟଣାସ୍ଥଳରୁ କିଛି ଆପତ୍ତିଜନକ ସାମଗ୍ରୀ, ଜଣେ ଦେହଜୀବୀ, ଜଣେ ଗ୍ରାହକଙ୍କ ସହିତ ଦୁଇ ଜଣ ଦଲାଲଙ୍କୁ ଅଟକ ରଖିଛି ପୋଲିସ। ଏଭଳି ଘଟଣା ଘଟିଛି କଟକରେ। କଟକରେ ରହିଥିବା ଦେହଜୀବୀଙ୍କ ନିଜସ୍ୱ ଘର ଫୁଲବାଣୀ ଅଞ୍ଚଳର ବୋଲି ପୋଲିସ ପକ୍ଷରୁ ମିଳିଛି ସୂଚନା। ବୈଦେଶ୍ୱର ପୋଲିସକୁ ପୂର୍ବରୁ ସୂଚନା ରହିଥିଲା, କିଛି ବର୍ଷ ଧରି କଳା ପଥର ଓ ଧଳା ପଥର ଅଞ୍ଚଳ ଚାଲିଛି ଦେହ ବ୍ୟବସାୟ ପାଇଁ ରଙ୍ଗମଞ୍ଚ, ଯେଉଁଥିପାଇଁ ଅଚାନକ କଳାପଥର ଓ ଶ୍ମଶାନ ପଡ଼ିଆ ଓ ଧଳା ପଥରର ମିଛ ପଣ୍ଡା ନୂଆସାହିରେ ରହୁଥିବା ବିକି ମହାପାତ୍ର ନାମକ ଦଲାଲ ଘରେ ରହିଥିଲା ପୋଲିସ ଚଢ଼ାଉ। ଘଟଣାସ୍ଥଳରୁ ଅର୍ଥାତ୍ ଦଲାଲ ବିକି ଘରୁ ଠାବ ହୋଇଥିଲା ଏ ସେକ୍ସ ରାକେଟ। ଏହି ସେକ୍ସ ରାକେଟ ଚେର ବହୁତ ବାଟ ଲମ୍ବି ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତଦନ୍ତ ଉପରେ ହିଁ ସ୍ପଷ୍ଟ ହେବ ସେକ୍ସ ରାକେଟର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି।
ହଁ, ଗତକାଲି ବିଳମ୍ବିତ ରାତିରେ OIC Baideswar PS Priyadarshan Sethi ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ କଳାପଥର ବଜାରରେ ଗୋଟେ ଘରେ ସେକ୍ସ ର୍ୟାକେଟ୍ ଚାଲିଛି ବୋଲି। ତେଣୁ ସେ ବିଷୟରେ ଅଥରିଟିଙ୍କୁ ଜଣାଇଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଲେଡି ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର, OIC ଆଉ ଲେଡି କନେଷ୍ଟବଳ ଆଉ ଅନ୍ୟ ଷ୍ଟାଫ୍ ମାନେ ରେଡ଼୍ କରିବାକୁ ସେ ବିଳମ୍ବ ରାତିରେ ଗଲେ, ରେଡ଼୍ କଲେ। ରେଡ଼୍ କରିବାରେ ସେ ଘର ଭିତରେ ଦୁଇଟା ରୁମ୍ରେ ଦୁଇ ଜଣ ଲେଖାଏଁ ସେମାନେ ଅସଂଯତ ଅବସ୍ଥାରେ ଥିଲେ। ସେଇ ରୁମ୍ରୁ କିଛି ଆପତ୍ତିଜନକ ଜିନିଷ ମଧ୍ୟ ବାହାରିଲା। ତାକୁ ସାକ୍ଷୀମାନଙ୍କ ଉପସ୍ଥିତିରେ ସିଜ୍ କରାହେଇଛି। ଆଉ ସେଇ ବାବଦରେ ଗୋଟେ ମାମଲା ରୁଜୁ କରାହେଇଛି ବୈଦେଶ୍ୱର ଥାନାରେ 188/24। ଆଉ ତଦନ୍ତ ଚାଲିଛି। ଆକ୍ୟୁଜ୍ ଦୁଇ ଜଣ ଧରା ହେଇଛନ୍ତି, ଆଉ ଦୁଇ ଜଣ ମାନେ ଖସିକି ପଳେଇଲେ। ଆଉ ଭିକ୍ଟିମ୍ ବି ଅଛନ୍ତି, ଆଉ ସେମାନେ ଫରୱାର୍ଡ଼। ଭିକ୍ଟିମ୍ ଦୁଇ ଜଣ ଅଛନ୍ତି। ଟୋଟାଲ ଚାରି ଜଣ, ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଆକ୍ୟୁଜ୍। ସେଥିରୁ କଳାପଥର ଧଳାପଥର ଏରିଆର ଦୁଇ ଜଣ, ଆଉ ଲେଡ଼ିଜ୍ ଜଣଙ୍କ ହେଉଛି ବୈଦେଶ୍ୱର ଏରିଆର, ଆଉ ଯୁବତୀ ଜଣଙ୍କ କନ୍ଧମାଳ ଏରିଆର। ଆଉ ବିଶେଷ ଜାଣିବା ପାଇଁ ତଦନ୍ତ ଚାଲିଛି। ଆଉ ଚାଲିଛି, ତାପରେ ଅନ୍ୟମାନେ ଯିଏ ଅଛନ୍ତି ତା ଦେହରେ ସେ ଧରା ହେବେ।
କଟକ ଜିଲ୍ଲାରୁ ଦେବାଶିଷ ଦାସ ଓ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।